ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆବଶ୍ୟକତା ଠାରୁ ଅଧିକ ସାମଗ୍ରୀ ନେବା ରେଳ ଯାତ୍ରୀଙ୍କ ପାଇଁ ପଡ଼ିପାରେ ମହଙ୍ଗା। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ହେଉ କିମ୍ବା ଦୂର ସ୍ଥାନକୁ ଯିବା ପାଇଁ ହେଲେ ଅଧିକାଂଶ ଲୋକ ରେଳରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ଅନେକ ସମୟରେ ରେଳ ଦୂର ସ୍ଥାନକୁ ଯାତ୍ରା କରିବାକୁ ଫ୍ଲାଇଟ୍ ତୁଳନାରେ ରେଳରେ ଯିବାକୁ ପସନ୍ଦ କରିଥାନ୍ତି, କାରଣ ରେଳରେ ଫ୍ଲାଇଟ୍ ତୁଳନାରେ ଅଧିକ ସାମାନ ନେଇ ହୁଏ ଆଉ ଅଧିକ ସାମାନ ନେବା ପାଇଁ ଅଧିକ ସମୟରେ ଅନ୍ୟ ଯାତ୍ରୀଙ୍କୁ ଅସୁବିଧାକୁ ମଧ୍ୟ ପକାଇପାରେ। ଏହାକୁ ଦୃଷ୍ଟିରେ ରଖି ରେଲୱେ ଏକ ଚେତାବନୀ ଜାରି କରି କହିଛି ଯେ ଅଧିକ ସାମାନ ହେଲେ ପାର୍ସଲ କାର୍ଯ୍ୟାଳୟରୁ ଲଗେଜ ବୁକ୍ କରିବାକୁ ହେବ। ରେଳ ମନ୍ତ୍ରାଳୟ ଏକ ଟ୍ୱିଟ୍ କରି ଲୋକଙ୍କୁ ଯାତ୍ରା ସମୟରେ ରେଳ ଆବଶ୍ୟକତା ଅନୁଯାୟୀ ସାମଗ୍ରୀ ନେବାକୁ ପରାମର୍ଶ ଦେଇଛି। ନମ୍ବର 2, ଆଜିଠୁ ବଢ଼ିବ ଏହିସବୁ ଦର। ଆଜିଠୁ ରାଜଧାନୀରେ ଛେନା ଏବଂ ପନିର ଦର ବଢ଼ିବ। ଛେନା କେଜି ପିଛା 180 ଟଙ୍କା ଏବଂ ପନିର କେଜି ପିଛା 250 ଟଙ୍କାରେ ବିକ୍ରି ହେବ ବୋଲି ଭୁବନେଶ୍ୱର ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ତେବେ ସଂଘ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଓମ୍ଫେଡ୍ ପକ୍ଷରୁ ଗତ ଏପ୍ରିଲ 21ରେ କ୍ଷୀର ଲିଟର ପିଛା 2 ଟଙ୍କା ବଢ଼ିବା ପରେ ସଂଘର ସଦସ୍ୟଙ୍କ ଉପରେ କ୍ଷୀର ସଂଗ୍ରହରେ ଆର୍ଥିକ ଚାପ ସୃଷ୍ଟି ହୋଇଛି। ଏପରିକି ଏବେ ପ୍ରତି କେଜି ପିଛା ଛେନା ଉପରେ 12 ଟଙ୍କା କ୍ଷତି ସହିବାକୁ ପଡ଼ୁଛି। କେବଳ ସେତିକି ନୁହେଁ, ଡିଜେଲ ଓ ପେଟ୍ରୋଲ ଦାମ ବଢ଼ୁଥିବାରୁ ଗ୍ରାମାଞ୍ଚଳରୁ ଛେନା ଆଣି ରାଜଧାନୀ ଯୋଗାଇବା ଦ୍ୱାରା ଅଧିକ ଆର୍ଥିକ ବୋଝ ପଡ଼ୁଛି। ତେଣୁ ଆଜିଠୁ ଛେନା ଏବଂ ପନିର ଦାମ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜି ଜୁନ୍ ମାସରେ ରାଜ୍ୟରେ ଭଲ ବର୍ଷା ହେବ। ଏହି ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ କେରଳ ଛୁଇଁ ସାରିଛି। ଏହା ଧୀରେ ଧୀରେ କର୍ଣ୍ଣାଟକ, ଆସାମ, ମେଘାଳୟରେ ପ୍ରବେଶ କରୁଛି। ସାଧାରଣତଃ ଜୁନ୍ 12 ତାରିଖରୁ 15 ତାରିଖ ମଧ୍ୟରେ ଓଡ଼ିଶାକୁ ମୌସୁମୀ ଛୁଇଁଥାଏ ଏବଂ ଓଡ଼ିଶାର କିଛି ଅଞ୍ଚଳରେ ଅଧିକ ବର୍ଷା ଆକଳନ କରାଯାଇଥିବା ବେଳେ କେନ୍ଦ୍ର ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ମିଶ୍ରିତ ବର୍ଷା ଆକଳନ କରାଯାଇଛି, କିନ୍ତୁ ସମଗ୍ର ଦେଶରେ 103% ବର୍ଷା ସମ୍ଭାବନା ରହିଛି, ଯାହାକି ମୌସୁମୀ ଜନିତ ବର୍ଷା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଝଟକା। ଗ୍ରାହକଙ୍କୁ ଲାଗିବ ପୁଣି ଝଟକା, ବଢ଼ିବ ମହଙ୍ଗା ବୋଝ। ପୁଣି ଥରେ ବଢ଼ିବାକୁ ଯାଉଛି ସିଲିଣ୍ଡର ଦାମ। ବାସ୍ତବରେ ପ୍ରତି ମାସ ପହିଲାରେ ଇନ୍ଧନ ଗ୍ୟାସର ଦର ବୃଦ୍ଧି ନିର୍ଦ୍ଧାରଣ ହୋଇଥାଏ, ଯାହା ଅନୁମାନ କରିଛି ଯେ ଆଜି ପୁଣି ଥରେ ସିଲିଣ୍ଡର ଦାମ ବଢ଼ିବାକୁ ଯାଉଛି ଏବଂ ଜୁନ୍ 1ରୁ ତଥା ଆଜିଠାରୁ ରୋଷେଇ ଗ୍ୟାସ ଅନେକ ଗୁଡ଼ିଏ ଜିନିଷ ବାବଦ ଦର ବୃଦ୍ଧି ହେବାକୁ ଯାଉଛି, ଯାହାକି ଅନ୍ତର୍ଜାତୀୟ ବଜାରରେ ଗ୍ୟାସ ମୂଲ୍ୟରେ କ୍ରମାଗତ ବୃଦ୍ଧି ହେବାରେ ଲାଗିଛି। ଏପରି ସ୍ଥିତିରେ ଯଦି ଆପଣ ବର୍ଦ୍ଧିତ ମୂଲ୍ୟରୁ ମୁକ୍ତି ଚାହୁଁଛନ୍ତି, ତେବେ ଆଜି ହିଁ ଆପଣଙ୍କର LPG gas booking କରନ୍ତୁ। ନମ୍ବର 5, ପୁଣି ସହାୟତାର ହାତ ବଢ଼ାଇଲା ଭାରତ। ଦେଶ ସ୍ୱାଧୀନ ପରଠାରୁ ପ୍ରଥମ ଥର ପାଇଁ ଶ୍ରୀଲଙ୍କା ସବୁଠୁ ବଡ଼ ଆର୍ଥିକ ସଙ୍କଟର ସାମ୍ନା କରୁଛି। ବୈଦେଶିକ ମୁଦ୍ରା ଭଣ୍ଡାର ଶେଷ ହେବା କାରଣରୁ ଖାଦ୍ୟ, ଇନ୍ଧନ ଏବଂ ଔଷଧ ଭଳି ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକର ଆମଦାନୀ ପାଇଁ ଗୁରୁତର ସମସ୍ୟା ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ଭାରତ ନିଜ ପଡ଼ୋଶୀ ଦେଶ ଶ୍ରୀଲଙ୍କାକୁ ସବୁଠାରୁ ସହାୟତାର ହାତ ବଢ଼ାଇଛି, ଯାହାକି ଭାରତ ଶ୍ରୀଲଙ୍କାର ଜାଫନା ସହରରେ 700 ମତ୍ସ୍ୟଜୀବୀଙ୍କୁ ସହାୟତା ନିମନ୍ତେ 15,000 ଲିଟର କିରୋସିନ ପଠାଇଛି। ନମ୍ବର 6, ରଥଯାତ୍ରା ପର୍ବପର୍ବାଣୀ ପାଇଁ 32 କୋଟି ଟଙ୍କା ମଞ୍ଜୁର। ରଥଯାତ୍ରା ପର୍ବପର୍ବାଣୀ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 32 କୋଟି ଟଙ୍କା ପ୍ରଦାନ କରିଛନ୍ତି। 2022-23 ଆର୍ଥିକ ବଜେଟ୍ ପାଇଁ ଏହି ଅର୍ଥରାଶି ଅନୁମୋଦନ କରାଯାଇଛି, ଯେଉଁଥିରେ ରଥଯାତ୍ରା ସହ ଅନ୍ୟାନ୍ୟ ପର୍ବପର୍ବାଣୀର ନୀତିକାନ୍ତି ସହ ଅନ୍ୟାନ୍ୟ ଖର୍ଚ୍ଚ ରହିଛି। ଅନ୍ୟପଟେ ଏହି ଅର୍ଥକୁ 57 ଲକ୍ଷ ଟଙ୍କା ସେବାୟତଙ୍କୁ ପ୍ରଦାନ କରାଯିବ। ତେବେ ଭକ୍ତମାନେ ରଥରେ ନ ଚଢ଼ିବା ପାଇଁ ସେବାୟତଙ୍କୁ କ୍ଷତିପୂରଣ ବାବଦକୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ଆଇନ ବିଭାଗ ଏ ସମ୍ପର୍କରେ ଏଜିଙ୍କୁ ଚିଠି ଲେଖି ଅବଗତ କରିଛି। ଅନ୍ୟପଟେ ଆଇନ ବିଭାଗ 32,05,12,000 ଟଙ୍କା ଅନୁଦାନ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟରୁ ଜମା ଦେଇଥିବା ଏଜିଙ୍କୁ ଅବଗତ କରିଛି।
ନମ୍ବର 7।
ଆସିଲା ପୁଣି ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଜୁନ୍ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଜୋରସୋର ଚାଲିଛି ପ୍ରସ୍ତୁତି। ଜୁନ୍ 1 ତାରିଖ ତଥା ଆଜି ସକାଳ 11ଟାରୁ ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି ପେଟିଏମ୍ କିମ୍ବା ଆପ୍ www.insider.inରେ ଲଗ୍ଇନ୍ କରି ଟିକେଟ୍ ବୁକିଂ କରିହେବ। ତେବେ ଟିକେଟ୍ ବୁକିଂ ପାଇଁ ପରିଚୟପତ୍ର ଅପଲୋଡ଼ କରିବାକୁ ହେବ। ଏଥିପାଇଁ ନିଜର ID proof, phone number ଏବଂ ଇମେଲ୍ ID ଦେଇ ଟିକେଟ୍ ବୁକିଂ କରିପାରିବେ ଏବଂ 5000 ଟିକେଟ୍ ଅନଲାଇନ୍ ବିକ୍ରି ପାଇଁ ଉପଲବ୍ଧ କରାଯିବ। ଜଣେ ବ୍ୟକ୍ତିଙ୍କୁ ଦୁଇଟି ଟିକେଟ୍ରୁ ଅଧିକ ବୁକିଂ କରିବାକୁ ଅନୁମତି ନାହିଁ। ବୁକ୍ କରିବାକୁ ଅନଲାଇନରେ ଟିକେଟ୍ ବୁକିଂ ଜୁନ୍ 10 ତାରିଖ, 9 ତାରିଖ, 11 ତାରିଖ ଏବଂ 12 ତାରିଖରେ ସଂଗ୍ରହ କରି ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 8।
ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କେଦାରନାଥ ଧାମ ମନ୍ଦିରର ପାଦଚଲା ଯାତ୍ରା ମାର୍ଗରେ ମୋବାଇଲ ଯୋଗାଯୋଗ ପ୍ରଦାନ କରିବାରେ ରିଲାଏନ୍ସ ଜିଓ ପ୍ରଥମେ ଅପରେଟର ହୋଇଛି, ଯାହାକି ଯଦ୍ୱାରା ଗୌରକୁଣ୍ଡା ଏବଂ କେଦାରନାଥ ଧାମ ମଧ୍ୟରେ ସମୁଦାୟ 5ଟି ଟାୱାର ସ୍ଥାପନ କରାଯିବ। ତେବେ କମ୍ପାନୀ ଦ୍ୱାରା ଛୋଟ ଲିଚୋଲିଂ ଏବଂ ଲିଚୋଲିଂ ଦ୍ୱାରା ଏବେ 3ଟି ଟାୱାର ସ୍ଥାପନ କରାଯାଇ ସାରିଛି ଏବଂ ଅନ୍ୟ 2ଟି ଟାୱାର ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଜିଓ କେବଳ 4G network ଚଲାଉଥିବାରୁ ଯାତ୍ରା ସମୟରେ ଲୋକମାନେ ସମଗ୍ର ଯାତ୍ରା ମାର୍ଗରେ 4G coverage ସୁବିଧା ପାଇବେ। ଉଲ୍ଲେଖଯୋଗ୍ୟ ଯେ କେଦାରନାଥ ମନ୍ଦିର ପଥଚାରୀ ମାର୍ଗରେ କୌଣସି ଅପରେଟରଙ୍କର ମୋବାଇଲ ସେବା ନଥିବା କାରଣରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ନମ୍ବର 9।
ଆଜି ରାଜ୍ୟରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 3 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ ଜଣେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,88,440କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ନମ୍ବର 10।
ଆଜିଠୁ ଗାଡ଼ି ଚାଳକଙ୍କ ପାଇଁ ଆସିଲା ନୂତନ ନିୟମ। ଏଣିକି ସମସ୍ତ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। କେନ୍ଦ୍ର ସରକାରଙ୍କ ମୋଟର ଭେହିକିଲ୍ ନିୟମ ଅନୁସାରେ ଏହା କରାଯାଇଛି। ତେବେ ଓଡ଼ିଶା ସରକାର ଏହାର ମଧ୍ୟ ନିୟମକୁ କଡ଼ାକଡ଼ି କରିଛନ୍ତି, ଯାହାକି ନୂଆ ପୁରୁଣା ସମସ୍ତ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 2019 ଏପ୍ରିଲ 1ରୁ ପଞ୍ଜୀକୃତ ସମସ୍ତ ଗାଡ଼ିଗୁଡ଼ିକ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କରି ଆସୁଛନ୍ତି। ତେବେ 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ଗାଡ଼ିଗୁଡ଼ିକର ମଧ୍ୟ ଏହି ପ୍ଲେଟ୍ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଏବେ ବାଧ୍ୟତାମୂଳକ କରାଯାଇଛି।
ନମ୍ବର 11।
ପୁଣି ନବୀନ କଲେ ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ନେଇ ଆସିଛି ଖୁସି ଖବର। କନିଷ୍ଠ ଅଧ୍ୟାପକଙ୍କ କ୍ଷେତ୍ରରେ ପୁରୁଣା 1992 ପେନ୍ସନ୍ ନିୟମ ଲାଗୁ ହେବ। ଏହି କ୍ଷେତ୍ରରେ ପୁରୁଣା Odisha civil service pension rule 1992 ଲାଗୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି 3 ଜଣ ଆବେଦନକାରୀ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଖଣ୍ଡପୀଠ ଏହି ରାୟ ଦେଇଛନ୍ତି।
ନମ୍ବର 12।
କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ମଧ୍ୟ କେନ୍ଦ୍ର କର୍ମଚାରୀ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ସରକାର ସପ୍ତମ ବେତନ କମିଶନ ଆୟୋଗ ଅନୁସାରେ ମହଙ୍ଗା ଭତ୍ତା 3% ବୃଦ୍ଧି କରିବା ପରେ ପଞ୍ଚମ ଏବଂ ଷଷ୍ଠ ବେତନ ଆୟୋଗ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ମଧ୍ୟ ଉପହାର ଦେଇଛନ୍ତି। ଏ କର୍ମଚାରୀ ଡିଏ 13% ବୃଦ୍ଧି କରିଦିଆଯାଇଛି, ଅର୍ଥାତ୍ ଏହି କର୍ମଚାରୀଙ୍କୁ ଅନ୍ୟ କେନ୍ଦ୍ର କର୍ମଚାରୀଙ୍କ ଭଳି ଡିଏ ଦିଆଯାଉଛି। ତେବେ କେନ୍ଦ୍ର କର୍ମଚାରୀଙ୍କ ମଧ୍ୟରେ ଏମିତି ମଧ୍ୟ ଅନେକ କର୍ମଚାରୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସପ୍ତମ ବେତନ ଲାଭ ପାଇନାହାନ୍ତି। ସେ କର୍ମଚାରୀଙ୍କ ସାଲାରୀ ବଢ଼ାଇବା ପାଇଁ ସରକାର ଏମିତି ପଦକ୍ଷେପ ନେଇଛନ୍ତି, ଯାହାକି କର୍ମଚାରୀଙ୍କ ଖାତାରେ ଚଳିତ ମାସରେ ନୂଆ ଡିଏ କ୍ରେଡିଟ୍ ହୋଇଯିବ।
ନମ୍ବର 13।
30ଟି ଦେଶରେ ବ୍ୟାପିଲାଣି ମଙ୍କିପକ୍ସ, ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ଆଲର୍ଟ। ମହାମାରୀ ଆତଙ୍କ ସରିନଥିବା ବେଳେ ମଙ୍କିପକ୍ସ ନେଇ ସାରା ବିଶ୍ୱରେ ଆତଙ୍କ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା 30ଟି ଦେଶକୁ ବ୍ୟାପି ସାରିଲାଣି ମଙ୍କିପକ୍ସ ଭାଇରସ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାର୍ଥ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ମଙ୍କିପକ୍ସକୁ ରାଜ୍ୟ ସରକାର ଆଲର୍ଟ ରହିଛନ୍ତି, ଯାହାକି ଜୁନ୍ 2 ତାରିଖରେ ସମଗ୍ର ସିଡିଏମ୍ଓ, ବିଭିନ୍ନ ହସ୍ପିଟାଲ ନିର୍ଦ୍ଦେଶକ ଏବଂ ଡାକ୍ତରଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ବୋଲି ସେ କହିଛନ୍ତି ଏବଂ ଏହି ବୈଠକରେ ମଙ୍କିପକ୍ସ ନେଇ ଆଲୋଚନା କରାଯିବ ଏବଂ ଯେଉଁମାନେ ବାହାରୁ ଓଡ଼ିଶାକୁ ଆସୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଉଛି। ଶେଷ 21 ଦିନ ଭିତରେ ଯେଉଁମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କ ଉପରେ ବିଶେଷ ନଜର ରଖାଯାଇଛି। ଖାସ୍ କରି ଆଫ୍ରିକା ଫେରନ୍ତାଙ୍କ ଉପରେ ନଜର ରଖାଯାଉଛି।
ନମ୍ବର 14।
ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନର 11ତମ କିସ୍ତି। ହିମାଚଳ ପ୍ରଦେଶ ସିମଲାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ଗତକାଲି ନରେନ୍ଦ୍ର ମୋଦି।
ସିମିଲାରେ ଆୟୋଜିତ ଗରିବ କଲ୍ୟାଣ ସମ୍ମିଳନୀରେ ସାମିଲ ହୋଇଛନ୍ତି। ଏହି ଅବସରରେ ସେ 9 ମନ୍ତ୍ରଣାଳୟ ଦ୍ୱାରା ଦେଶବ୍ୟାପୀ କାର୍ଯ୍ୟକାରୀ ହେଉଥିବା 16ଟି କେନ୍ଦ୍ର ଯୋଜନାର ହିତାଧିକାରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଏକାଦଶ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏକାଦଶ କିସ୍ତି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଛି। ଏ ବାବଦରେ ମୋଟ 21,000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯାଇଛି। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକ୍ୟୁମେଣ୍ଟକୁ କେୱାଇସି କରିନିଅନ୍ତୁ, କାହିଁକିନା ଯଦି ଆପଣ କେୱାଇସି ଯଦି ନ କରିବେ, ତେବେ ଆପଣଙ୍କୁ ସେଇ 2000 ଟଙ୍କା କିମ୍ବା 11ତମ କିସ୍ତି ବାବଦକୁ 2000 ଟଙ୍କା ଆପଣଙ୍କୁ ମିଳିବ ନାହିଁ। ତେଣୁକରି ଆପଣମାନେ ଶୀଘ୍ର ଆପଣଙ୍କ ଡକ୍ୟୁମେଣ୍ଟକୁ କେୱାଇସି କରିନିଅନ୍ତୁ।
ନମ୍ବର 15।
ସମସ୍ତ ବେରୋଜଗାରିଆଙ୍କୁ ମିଳିବ 3000 ଟଙ୍କା। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଥିଲା ରାଜନୀତି, ଯାହାକି ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି। ତେବେ ଜୋରଦାର ପ୍ରଚାର ସହ ସରକାର ଗଢ଼ିବାକୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ସେ ସେଠାରେ କହିଥିଲେ ଯେ ଯଦି ସମସ୍ତଙ୍କୁ ଚାକିରି ଦେଇ ନପାରିବୁ, ତେବେ ମାସକୁ 3000 ଟଙ୍କା ସମସ୍ତ ବେରୋଜଗାରଙ୍କୁ ଦେବୁ ବୋଲି ସେ ବଡ଼ ଘୋଷଣା କରିଥିଲେ, ଯାହାକି ଏବେ ସମସ୍ତ ସେ ଘୋଷଣାମାନ ପୂରା ହେବାକୁ ଯାଉଛି। ଖୁବ୍ ଶୀଘ୍ର ସମସ୍ତ ବେରୋଜଗାରଙ୍କୁ ମିଳିବ 3000 ଟଙ୍କା।
ନମ୍ବର 16।
ପ୍ରତି ମାସରେ ଏମାନଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସୁବିଧା। ତାମିଲନାଡ଼ୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଗତକାଲି ଛାତ୍ରମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ପ୍ରତି ମାସରେ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡ଼ୁ ସରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ବଜେଟ୍ ଏକ ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଘୋଷଣା ଅନୁଯାୟୀ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ +2 ଶ୍ରେଣୀ ଯାଏଁ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ଆଇଟିଆଇ ପାଠ୍ୟକ୍ରମ ଅବାଧ ରୂପ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ।